କଙ୍କଡ଼ାହାଡ଼ରେ କାର୍ତ୍ତିକ ସାହୁଙ୍କ ଶକ୍ତି ପ୍ରଦର୍ଶନ। ଢେଙ୍କାନାଳ ଜିଲ୍ଲା କଙ୍କଡାହାଡ଼ ବ୍ଲକ ଯାତ୍ରା ପଡ଼ିଆଠାରେ ରବିବାର ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି ବିଜେଡ଼ିର ଆଶାୟୀ ବିଧାୟକ ପ୍ରାର୍ଥୀ କାର୍ତ୍ତିକ ସାହୁ। ଯୋଗଦେଲେ ପର୍ଜଙ୍ଗ ନିର୍ବାଚନ ମଣ୍ଡଳୀର 8000ରୁ ଉର୍ଦ୍ଧ୍ୱ ଛାମୁଆ ନେତା ଓ କର୍ମୀ। ନବୀନ ବାବୁଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବାକୁ ନେଲେ ସଂକଳ୍ପ। ପୂର୍ବତନ ବ୍ଲକ ଅଧ୍ୟକ୍ଷ କାର୍ତ୍ତିକ ସାହୁଙ୍କ ନେତୃତ୍ୱରେ ପର୍ଜଙ୍ଗ ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନିର୍ବାଚନ ମଣ୍ଡଳୀର 56ଟି ପଞ୍ଚାୟତର ବିଜୁ ଜନତା ଦଳର 8000ରୁ ଉର୍ଦ୍ଧ୍ୱ ଛାମୁଆ ସଂଗଠନର ନେତା ଓ ସକ୍ରିୟ କର୍ମକର୍ତ୍ତା କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ଉପସ୍ଥିତ କର୍ମକର୍ତ୍ତାମାନେ ଭାବର ଆଦାନ ପ୍ରଦାନ କରିବା ସହ ବିଜୁ ଜନତା ଦଳର ସଂଗଠନ ମଜବୁତ କରିବା ପାଇଁ ସଂକଳ୍ପ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ଦଳୀୟ ସଂଗଠନ ଉପରେ ଆଲୋଚନା ହୋଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନପ୍ରିୟ ଯୋଜନା ଉପରେ ଲୋକମାନଙ୍କୁ ଉପସ୍ଥିତ ଅତିଥିମାନେ କହିଥିଲେ। ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଢେଙ୍କାନାଳ ଜିଲ୍ଲା ଯୁବ ବିଜେଡ଼ି ସାଧାରଣ ସମ୍ପାଦକ ରାଜେଶ କୁମାର ଦେହୁରୀ ଅଧ୍ୟକ୍ଷତା କରିଥିଲେ। ସାଧାରଣ ନିର୍ବାଚନ ଆଉ କିଛି ଦିନ ଥିଲାବେଳେ କଙ୍କଡ଼ାହାଡ଼ ଯାତ୍ରା ପଡ଼ିଆଠାରେ ଐତିହାସିକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ରାଜନୈତିକ ଉଷ୍ମତା ବଢ଼ାଇ ଦେଇଛି। ଆଗାମୀ ସାଧାରଣ ନିର୍ବାଚନରେ ଯୁବ ନେତୃତ୍ୱ ଭାବେ ସମସ୍ତ କାର୍ଯ୍ୟକ୍ରମରେ କାର୍ତ୍ତିକ ସାହୁ ନଜରକୁ ଆସୁଛନ୍ତି। ଶ୍ରୀ ସାହୁଙ୍କ ଧର୍ମପତ୍ନୀ ଦୀପା ସାହୁ କଙ୍କଡ଼ାହାଡ଼ ପଞ୍ଚାୟତ ସମିତି ଉପାଧ୍ୟକ୍ଷ ଦାୟିତ୍ୱରେ ଥିବାବେଳେ କାର୍ତ୍ତିକ ସାହୁ ବର୍ତ୍ତମାନ କନ୍ତଲ ସମିତି ସଦସ୍ୟ ଭାବେ ନିର୍ବାଚିତ ହୋଇଛନ୍ତି। ସମ୍ମାନିତ ଅତିଥି ଭାବେ ବ୍ଲକ ଉପାଧ୍ୟକ୍ଷ ଦୀପା ସାହୁ, ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ଲକ୍ଷ୍ମୀ ମହାନ୍ତ, ଜିଲ୍ଲା ଯୁବ ସମ୍ପାଦକ ଦେବବ୍ରତ ସାହୁ, ସମିତି ସଭ୍ୟ ଲକ୍ଷ୍ମୀ ହେଂସା, ଜୟନ୍ତ ସିଂ, ହୀରା ମୁଣ୍ଡା, କବିବର ସିଂ, ସୁକାନ୍ତି ପାତ୍ର, ପୂର୍ବତନ ସରପଞ୍ଚ ପାହାନ୍ତି ପାତ୍ର, ମୁକ୍ତାପଶି ପୂର୍ବତନ ସରପଞ୍ଚ ତଥା ସୋସାଇଟି ସମ୍ପାଦକ ଭଳେଶ୍ୱର ସେଠୀ, ବରିଷ୍ଠ ନେତା ପ୍ରଭାକର ଗଡ଼ନାୟକ, ବ୍ରଜବନ୍ଧୁ ସାହୁ, ବାଙ୍କନିଧି ବେହେରା, କମଳଲୋଚନ ଦାସ, ଜୟନ୍ତ ମହାନ୍ତ, ଶାନ୍ତନୁ ପଣ୍ଡା, ପ୍ରକାଶ ବିଶ୍ୱାଳ, ବାବୁଲି ପିଙ୍ଗୁଆ, ସୁଜିତ ପଣ୍ଡା, ପତିତପାବନ ପାଳ, ବରିଷ୍ଠ ସାମ୍ବାଦିକ ପାଣ୍ଡବ ଚରଣ ଦାସ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର କର୍ମକର୍ତ୍ତା ଉପସ୍ଥିତ ଥିଲେ। ପଞ୍ଚାନନ ମହାନ୍ତ ସଭା ପରିଚାଳନା କରିଥିଲେ। 2024 ନିର୍ବାଚନ ପାଇଁ କାର୍ତ୍ତିକ ସାହୁଙ୍କ ଏହା ଶକ୍ତି ପ୍ରଦର୍ଶନ ବୋଲି ରାଜନୈତିକ ସମୀକ୍ଷକମାନେ ମତ ଦେଇଛନ୍ତି। ଢେଙ୍କାନାଳରୁ
ବନ୍ଧୁମିଳନ କାର୍ଯ୍ୟକ୍ରମ ହେଇଛି, ଐତିହାସିକ ବନ୍ଧୁମିଳନ ପର୍ଜଙ୍ଗ ନିର୍ବାଚନ ମଣ୍ଡଳୀ ସ୍ତରୀୟ ବନ୍ଧୁମିଳନ ହେଇଛି। କଙ୍କଡ଼ାହାଡ଼ ବ୍ଲକର କଙ୍କଡ଼ାହାଡ଼ଠାରେ ଆୟୋଜିତ ହେଇଛି। ପାଖାପାଖି 8000ରୁ 10,000 ଲୋକ ଆଜି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଏହାର ଉଦ୍ଦେଶ୍ୟ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେମିତି ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନହିତକର ଯୋଜନା, ଆପଣଙ୍କର କୃଷକଠୁ ଆରମ୍ଭ କରି ଶ୍ରମିକଠୁ ଆରମ୍ଭ କରି ଆପଣଙ୍କର ଗରିବ ଲୋକଙ୍କର ଜନହିତକର ଯୋଜନା, ରାସନ କାର୍ଡ଼ଠୁ ଆରମ୍ଭ କରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯେଉଁ ଐତିହାସିକ କାର୍ଯ୍ୟକ୍ରମ କରିଛନ୍ତି, ସ୍ୱାସ୍ଥ୍ୟ ହିଁ ସମ୍ପଦ, ପ୍ରତ୍ୟେକ ଜୀବନ ମୂଲ୍ୟବାନ ଏବଂ ଜଣେ ଲୋକ ଯେମିତି ମୃତ୍ୟୁମୁଖରେ ନ ପଡ଼ୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କର ପୁରୁଷମାନଙ୍କ ପାଇଁ 5 ଲକ୍ଷ, ମହିଳାମାନଙ୍କ ପାଇଁ 10 ଲକ୍ଷ, ସେ କାର୍ଯ୍ୟକ୍ରମ ବିଷୟ ଗାଁ ଗଣ୍ଡାରେ କେମିତି ପ୍ରଚାର ପ୍ରସାର ହେବ। ଯେହେତୁ ନିର୍ବାଚନ ଆଉ 2 ମାସ ପରେ, ଆମର ଯଦି ପ୍ରଚାର ପ୍ରସାର ଜୋରରେ ହେବ, ଆମ ଭୋଟ ଶଙ୍ଖ ଚିହ୍ନର ଭଲ ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଥରେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ ଏବଂ ଆମ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଭୋଟ ହାର ବଢ଼ିବ, ସେ ବିଷୟରେ ଆଲୋଚନା ହେଇଥିଲା ଏବଂ ହଜାର ହଜାର ଲୋକ ଆଜି ଭଲ ପାଇକି, ଦଳକୁ ଭଲ ପାଇକି ଏବଂ ଯେଉଁ କାର୍ଯ୍ୟକ୍ରମକୁ ଯୋଗ ଦେଇଥିଲେ, ସେଥିପାଇଁ ଆମେ ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଜଣାଉଛୁ, ପର୍ଜଙ୍ଗ ନିର୍ବାଚନ ମଣ୍ଡଳୀର ସମସ୍ତଙ୍କୁ।
ସର୍ବପ୍ରଥମେ ଜୟ ଜଗନ୍ନାଥର ନାରା ଦେଇକିରି ଆଜି ଅଭିଭାଷଣ ରଖୁଛି। ମୋ ନାଁ ନୟନ କୁମାର ସିଂହ, ମୋ ଘର ହେଉଛି କାନ୍ତଲ ଗ୍ରାମ ପଞ୍ଚାୟତ ମାଣ୍ଡିଆପଡ଼ା। ଆମର ପର୍ଜଙ୍ଗ ନିର୍ବାଚନ ମଣ୍ଡଳୀ ଏବଂ କଙ୍କଡ଼ାହାଡ଼ ବ୍ଲକ ଏବଂ ପର୍ଜଙ୍ଗ ବ୍ଲକ, ଏ ଦୁଇଟି ବ୍ଲକକୁ ନେଇକି ଆମର ପର୍ଜଙ୍ଗ ନିର୍ବାଚନ ମଣ୍ଡଳୀ ଗଠିତ ହୋଇଛି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏହାକୁ ଲୋକଙ୍କ ପାଖରେ କେମିତି ପହଞ୍ଚାଇବା ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଏହାର ନେତୃତ୍ୱ ନେଇଛନ୍ତି ଯେଉଁ ବନ୍ଧୁ ମିଳନ ଆଜି କରାଯାଇଛି, ଆପଣମାନେ ଦେଖିଛନ୍ତି କେତେ ମାହୋଲ ମାଆମାନଙ୍କର, ସେଠି 90% ମାଆମାନେ ଥିଲେ। ମୁଁ ଯେଉଁ ମାହୋଲ ସୃଷ୍ଟି ହେଇଛି, ଆପଣମାନଙ୍କର ନିଜର ହୃଦୟଙ୍ଗମ ଦେଖିଥିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ଏବଂ ଶ୍ରୀଯୁକ୍ତ କାର୍ତ୍ତିକ ସାହୁଙ୍କର ନେତୃତ୍ୱ, ଯୁବ ନେତୃତ୍ୱ, ସେ ଏ କାର୍ଯ୍ୟକ୍ରମକୁ ବନ୍ଧୁ ମିଳନ ହିସାବରେ କରିଛନ୍ତି ଏବଂ ବହୁତ ସଫଳ ଭାବରେ ହେଇଛି ଏବଂ ବହୁତ ସୁନ୍ଦର ହେଇଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ କେମିତି ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ ଏବଂ ତାଙ୍କର ଜନହିତକର କାମ କେମିତି ଲୋକଙ୍କ ପାଖରେ ପହଞ୍ଚି ପାରିବ ଗାଁ ଗହଳିରେ, ସେଥିପାଇଁ ଆମର ଶ୍ରୀଯୁକ୍ତ କାର୍ତ୍ତିକ ସାହୁ ପୂର୍ବତନ ବ୍ଲକ ଚେୟାରମ୍ୟାନ୍ ସେ ଏ ପ୍ରୟାସ ଜାରି ରଖିଛନ୍ତି। ଏବଂ ଆଗାମୀ 2024 ମସିହାରେ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ML ticket ଦିଅନ୍ତି, ତାହେଲେ ଏଠି ନିଶ୍ଚିତ ଆଜି ଯେଉଁ ଜନସମାଗମ ଦେଖାଇଛି, ନିଶ୍ଚିତ 20-30 ହଜାର ଭୋଟରେ ବ୍ୟବଧାନରେ ସେ ଜୟଯୁକ୍ତ କରିବ ଏବଂ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ହେବେ।
ବ୍ଲକ ଭାଇସ୍ ଚେୟାରମ୍ୟାନ୍ କହୁଛି। ଆଜିର ଏଇ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆମର ପୂର୍ବରୁ ହେବାର ଥିଲା, ଏହା ସ୍ଥଗିତ ଥିଲା। ଡ୍ରାଇଭର ସଂଘ ଷ୍ଟ୍ରାଇକ୍ ଥିବାରୁ, ଯେହେତୁ ଡ୍ରାଇଭରମାନେ ଗାଡ଼ି ନେଇକି ଆସିପାରିବେନି, ସ୍ଥଗିତ ଥିଲା। ସେଥିପାଇଁ ଆଜି ଏହାର ଆୟୋଜନ କରାଯାଇଥିଲା। ଏହା କଙ୍କଡ଼ାହାଡ଼ ପଞ୍ଚାୟତ ଯାତ୍ରା ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କିଭଳି ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବୁ, ସେହି ବିଷୟରେ ଆଲୋଚନା କରିଥିଲୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେତେ ଜନହିତକର କାର୍ଯ୍ୟ କିଭଳି ଲୋକଙ୍କ ପାଖରେ ପହଞ୍ଚାଇବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ହଜାର ହଜାର ସଂଖ୍ୟାରେ ଯୋଡ଼ି ହେବା ପାଇଁ, ଏହାର ପ୍ରସାର ପ୍ରଚାର କରିବା ପାଇଁ ଆମେ ଆଲୋଚନା କରିଥିଲୁ।
ମୁକ୍ତାବସୀ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ। ଆଜି ଯେଉଁ କଙ୍କଡ଼ାହାଡ଼ ବ୍ଲକ ଠାରେ ଯେଉଁ ଯାତ୍ରା ପଡ଼ିଆ ଠାରେ ଯେଉଁ ବନ୍ଧୁ ମିଳନ ହୋଇଛି, ଆଜି ହଜାର ହଜାର ଯେଉଁ ଲୋକମାନେ ସମାଗମ କରିଛନ୍ତି। ଆମେ ଷଷ୍ଠ ଥର ପାଇଁ କିଭଳି ନବୀନ ପଟ୍ଟନାୟକ ହାତ ମୁଠାକୁ ଟାଣ କରି ତାକୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବୁ ଏବଂ ଏ ଏରିଆର ଉନ୍ନତି ପାଇଁ କାର୍ତ୍ତିକ ବାବୁ ଯେଉଁ କାମ କରୁଛନ୍ତି, ତାକୁ ଯଦି ବିଧାୟକ ଭାବେ ପ୍ରାର୍ଥୀ କରାଯାଏ, ଆମେ କାର୍ତ୍ତିକ ବାବୁକୁ 20-30 ହଜାର ଭୋଟରେ ଜିତେଇବୁ।
ଢେଙ୍କାନାଳ କଙ୍କଡ଼ାହାଡ଼ରୁ ସନାତନ ପରିଡ଼ାଙ୍କ ରିପୋର୍ଟ, ଆଗାମୀ ଟିଭି।
ଏଇଟା ଆମ ସଂକଳ୍ପ।